କରୁଛନ୍ତି
ଆମେ ଏ ସରକାରରେ ମହିଳା ସୁରକ୍ଷିତ ନ ହେବା ଯାକେ ଆମେ ଛାଡ଼ିବୁ ନାହିଁ।
କରିବାକୁ
ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ ଏବଂ ଯେବେ ଯାକେ ଓଡ଼ିଶାର ସମସ୍ତ ମହିଳା ଝିଅ ସୁରକ୍ଷିତ ହେଇନାହାନ୍ତି, ଆମେ ଆମ ଲଢ଼େଇ ଜାରି ରଖିବୁ।
ବାଜିବ।
ଇଏ ନିର୍ଦ୍ଦୟ ସରକାର, ଇଏ ମହିଳା ବିରୋଧୀ ସରକାର, ଏ ଝିଅଙ୍କର ରକ୍ତ ଉପରେ, ଜୀବନ ଉପରେ ଏ ସରକାର ଠିଆ ହେଇଛି।
କେତେ ଝିଅଙ୍କୁ ମାରିବେ ଏମାନେ? ପୋଡ଼ିକି କେତେ ଝିଅଙ୍କୁ ମାରିବେ ଆଜ୍ଞା? କେତେ ଝିଅଙ୍କୁ ମାରିବେ
ସରକାର ଗୋଟେ
ଆଜ୍ଞା? ସୌମ୍ୟଶ୍ରୀ ଏମାନେ ମାରିଦେଲେ, ପୁଣି ଗୋଟେ ଝିଅର ଅବସ୍ଥା ଖରାପ ହେଇ ଚାଲିଛି। 14 ଘଣ୍ଟା ହେଲାଣି, ଉପମୁଖ୍ୟମନ୍ତ୍ରୀ ଆସିପାରୁନାହାନ୍ତି, ପ୍ରଭାତୀ ପରିଡ଼ାଙ୍କୁ ଦେଖାଯାଉନି, ନିଜ ନିର୍ବାଚନ ମଣ୍ଡଳୀର ଝିଅ। ଆଜ୍ଞା, ଲଢେଇ ଜାରି ରହିବ, ଛାଡିବୁନି ଆଜ୍ଞା, ଏ ପୋଲିସକୁ ଛାଡିବୁନି। ଏମାନେ ସରକାରଙ୍କର ଗୁଣ୍ଡା ସାଜିଛନ୍ତି। କେତେ ସୌମ୍ୟଶ୍ରୀ ହେବେ, କେତେ ସୌମ୍ୟଶ୍ରୀ ଜାରି ହେବେ ଆଜ୍ଞା? ଆଜ୍ଞା, ଏମାନେ ଜାଣି ଶୁଣି ଆମକୁ ହଟେଇବା ପାଇଁ ଇଣ୍ଟରନ୍ୟାସନାଲି ପ୍ଲାନ୍ କରିଛନ୍ତି ଆଜ୍ଞା। କାହିଁକି? ଆମେ କଣ କାହାକୁ ମାରୁଥିଲୁ? ଆମେ କଣ ଗୁଣ୍ଡା? ଆମେ କଣ ଅସ୍ତ୍ର ଧରିଥିଲୁ
ଯାହାକୁ ନ୍ୟାୟ ଦବା କଥା ଦେଇପାରୁନ, ତମେ ଆମକୁ ଫେରେଇବ। ଯାହାକୁ ନ୍ୟାୟ ଦବା କଥା ଏମାନେ ଦେଇପାରୁନାହାନ୍ତି।
ଆଜ୍ଞା? ଯୋଉମାନଙ୍କୁ ଏମାନେ ନ୍ୟାୟ ଦବା କଥା ଦେଇପାରୁନାହାନ୍ତି ଆଜ୍ଞା।
କୋଉଠି ଥିଲେ ଏମାନେ ଯେତେବେଳେ ଏ ଝିଅ ଉପରେ ଘଟଣା ଘଟିଲା?
ଗୁଣ୍ଡା ଗର୍ଦି ଜବରଦସ୍ତି କରିକି ଉଠେଇଲେ ଝିଅମାନେ।
କୋଉଠି ଥିଲେ ଏମାନେ? ଆଜି ଏଠି ପୋଲିସ ଆସିଛି ଭିଆଇପି ସୁରକ୍ଷା ଦବା ପାଇଁ।
କୋଉଠି ପୋଲିସ କୋଉଠି ଥିଲା? ପୋଲିସ କୋଉଠି?
ଏଠି ଉପମୁଖ୍ୟମନ୍ତ୍ରୀ ଆସିବେ ବୋଲି ସିଏ ତାକୁ ସଜାଡ଼ିଛନ୍ତି, ବାଟ କାଢୁଛନ୍ତି।
ପ୍ରଭାତୀ ପରିଡ଼ାଙ୍କୁ ଏତେ ଡର କାହିଁକି? କାହାକୁ ଡର କଣ? ରାତିରାତି ବହୁତ ଜିନିଷ
କୋଉଠି ଥିଲେ? 15 ଘଣ୍ଟା ଆମେ ଏଇଠି ବସିଛୁ, କୋଉଠି ଥିଲେ?
ପିଲା ପରିସ୍ଥିତି ଆହୁରି ଖରାପ ହବ। ଏ ପିଲାର ଯଦି କିଛି ହୁଏ, କିଛି ହୁଏ, ପ୍ରଭାତୀ ପରିଡ଼ାଙ୍କୁ ଛାଡିବୁନି।
କୋଉଠି ଥିଲେ? ପ୍ରଭାତୀ ପରିଡ଼ାଙ୍କ ଦର୍ଶନ ନାହିଁ। ନିଜ ନିର୍ବାଚନ ମଣ୍ଡଳୀର ଲୋକ ସିଏ, ପିଲା ସିଏ।
ଏ ପିଲାର ଯଦି କିଛି ହୁଏ, ପ୍ରଭାତୀ ଛାଡିବୁନି।
ଆମେ ତାଙ୍କ ନିମନ୍ତ୍ରଣ ଦେଲୁ, ଆସ ଝିଅକୁ ଦେଖ, ତା ଚିକିତ୍ସାର ଦାୟିତ୍ୱ ନିଅ, ତାକୁ ସିଙ୍ଗାପୁର ପଠାଅ, ଏମ୍ସ ପଠାଅ।
ମ୍ୟାଡାମ, କଣ ଧାରଣାରେ ବସିଲେ ସମାଧାନ ହେଇଯିବ ହସ୍ପିଟାଲ ପରିସରରେ?
ଆଜ୍ଞା,
କାହିଁକି କାହିଁକି?
ନାଇଁ, ଯଦି ଏଇଠି ବସିଲେ ହବ ନାହିଁ, ଯଦି ଝିଅକୁ ନ୍ୟାୟ ମିଳିବ ନାହିଁ ଏଠି ବସିଲେ, ତାହେଲେ ସରକାର କ'ଣ ପାଇଁ ଫକୀରମୋହନ କଲେଜ ଛାତ୍ରୀକୁ ଗଳା ବାଟରେ ପଛପଟେ ନେଉଥିଲେ? କୋଉ କଥାକୁ ଲୁଚଉଥିଲେ? କାହାକୁ ଡରୁଛନ୍ତି? କାହିଁକି ଠିକ ସମୟରେ ଠିକ କଥା କହୁନାହାନ୍ତି? 11:46ରେ ଜାରି କଲେ ଯୋଉ ବୁଲେଟିନ୍, ସେ ବୁଲେଟିନରେ କହିଲେ ଝିଅ ମରିଯାଇଛି 11:46ରେ। 11:46ରେ ମଲେ, 11:46ରେ ତମେ ଇସ୍ୟୁ କଲ ପ୍ରେସ୍ ରିଲିଜ। ତମେ କ'ଣ ଭଗବାନଙ୍କ ଉପରକୁ ପଳେଇଲ କି? ଏ ସରକାରଙ୍କର ଅହଙ୍କାର ଚରମ ସୀମାରେ ପହଞ୍ଚିଲାଣି। କ୍ଷୀର ଉତୁରିଲେ ଯେମିତି ଚୁଲିକୁ ଯାଏ, ଠିକ ସେଭଳି ଭାବରେ ଇଏ ବିଜୁ ଜନତା ଦଳ ସବୁବେଳେ ୟାଙ୍କ ବିରୁଦ୍ଧରେ ଲଢ଼େଇ ଜାରି ରଖିବ। ଏଇ ଯୋଉ ମହିଳା ବିରୋଧୀ ସରକାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆସିଲା ଦିନଠୁ ଓଡ଼ିଶାବାସୀଙ୍କ ପାଇଁ କାଳ ହେଇଛି, ଓଡ଼ିଶାର ମହିଳାଙ୍କ ପାଇଁ ଅଭିଶାପ।
ସେ ଡାକ୍ତରୀ ଟିମ୍ ମାନେ ତ
ଇଏ ଲଢ଼େଇ ଘର ଘରକୁ ଯିବ। 5.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚିକିରି ଆମେ କଥା କହିବୁ, କୋଉଭଳି ଭାବରେ ମହିଳାଙ୍କ ଉପରେ ଅତ୍ୟାଚାର ହଉଛି କହିବୁ। ସମ୍ବେଦନହୀନ, ଅମାନବୀୟ, ମାନବିକତା ନାହିଁ ସାଧାରଣ।